ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଯେହେତୁ ଆଜି ମହାଅଷ୍ଟମୀ, ତ ସମସ୍ତଙ୍କୁ ଅଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ଆଜି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ କେମିତି ପୂଜା ହେଉଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା।
ଆମ ଘରରୁ, ବାପ ଘରରୁ 10 ଟଙ୍କା, 10 ଟଙ୍କା। ସେଇ ଆଜିକାଲି ତ ସବୁ ଅଟୋ ଫଟୋ। 10 ଟଙ୍କା ଆଣିବେ ଆମେ।
ତ ଭିଡ଼ ଭିତରେ, ବହୁତ ଜୋରେ ଭିଡ଼ ଭିତରେ ମାଆଙ୍କର ପୂଜା ବି ଜୋରସୋରରେ ଚାଲିଛି। ଆଉ ହୁଳହୁଳି ମଝିରେ ମଝିରେ ପଡ଼ିଯାଉଛି, ତ ବହୁତ ଖୁସି ଲାଗୁଛି। ମାଆଙ୍କର ଏକାଠି ତାରିଣୀ ବ୍ରତ ପୂଜା ବି ସରିଲେ ଆଳତି ହେବ। ତ ଅଭିଆ ଅଷ୍ଟମୀ ପୂଜା ଚାଲିଛି, ତ ତାପରେ ତାରିଣୀ ପୂଜା ହେବ, ତାପରେ ଯାଇକି ମାନେ ଆଳତିଟା ହେବ। ତ ଆଳତି ହେଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଫାଇନାଲି ପୂଜା ଶେଷ ଆଉ ଆଳତି ବର୍ତ୍ତମାନ ହବ ବୋଲି ଭୋଗ ଲାଗୁଛି। ତ ସମସ୍ତେ ଛିଡ଼ା ହେଇଯାଇଛୁ। ଭିଡ଼ ଭିତରେ ପ୍ରବଳ ଗରମ, କିନ୍ତୁ ଭୋଗ ଲାଗିବ ଯେହେତୁ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ତ ଆଳତି ହଉ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଫାଇନାଲି ଦେଖିପାରୁଥିବେ, ଆମେ ଫୁଲ୍ ମୁଡ଼୍ରେ ବୁଲାବୁଲି କରୁଛୁ। ଯେମିତିକି ସକାଳୁ ମାଆଙ୍କର ଅଷ୍ଟମୀ ପୂଜା ଶେଷ ହେଲା ବେଳକୁ ପ୍ରାୟ 2ଟା ହେଇଯାଇଥିଲା। ତ 2ଟା ବେଳେ ଘରକୁ ଆସି ଆମେ ଜଷ୍ଟ ଟିକେ ଟିକେ ଯାହା ଯେମିତି ଖାଇଦେଇକି ରେଷ୍ଟ ନେଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଗଲା ଯେହେତୁ, ତ ସନ୍ଧ୍ୟା ବେଳେ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଫୁଲ୍ ମୁଡ଼୍ରେ, ଫୁଲ୍ ଏନ୍ଜୟ କରି କରିକି ମାନେ ଆମେ ଭୁବନେଶ୍ୱର ଚାଲିଲୁ। ତ ଦଶହରା ବୁଲା ତ କଟକରେ ସବୁ ପ୍ରାୟ 2-3 ଦିନ ପୁରା ବୁଲିଦେଲୁଣୁ, ଆଉ ଭୁବନେଶ୍ୱରରେ ଯେହେତୁ ବୁଲିବା, ତ ବର୍ତ୍ତମାନ ସମସ୍ତେ ଯେହେତୁ କହିଲେ ଫଟାଫଟ ରେଡ଼ି ହୁଅ, ତ ଫଟାଫଟ ରେଡ଼ି ହେଇକି ଆମେ ବାହାରି ଯାଇଛୁ। ଆଉ ମୁଁ ଭିଡ଼ିଓଟା କିଛି ବନେଇ ପାରିନି, ତ ସେଥିପାଇଁ ସରି। ତ ଫାଇନାଲି ଦେଖିପାରୁଥିବେ, ଆମେ ପାହାଳ ପାଖାପାଖିରେ ପହଞ୍ଚି ଗଲୁଣୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି ଭୁବନେଶ୍ୱର ବୁଲା ହେଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର। ଭୁବନେଶ୍ୱର ବହୁତ ସାରା ଭିଡ଼ ଭିଡ଼ ନା, ଚୁଇଁ ଶୋଇକି ବି ଉଠିଗଲାଣି ମଝିରେ। ଆଉ ଅବିକା ବୁଲିବାଟା ସମ୍ଭବ ନୁହଁ, ସେଥିପାଇଁ ଆମେ ବୁଲେଇକି ଟିକେ।
ବହୁତ ଭିଡ଼ ହେଇଛି।
ପ୍ରବଳରୁ ପ୍ରବଳ ଭିଡ଼, ମୁଣ୍ଡ ବିନ୍ଧିଲାଣି।
ଗାଡ଼ି ଚଲେଇ ହଉନି, ଇଚ୍ଛା ହଉନି ଆଉ ବୁଲିବା ପାଇଁ।
ବୁଲିବା ପାଇଁ ଇଚ୍ଛା ହଉନି। ତ ଟିକେ ଜୁସ୍ ଫୁସ୍ ଖାଇଦେବା। ଆଜି ପୁଣି ମାନେ ଯେମିତିକି ଉପାସ ଅଷ୍ଟମୀ, ତ ଫ୍ରୁଟ୍ ଜୁସ୍ ଏକା ଖାଇଦେବା। ଆସ ଆସ, ଜୁସ୍ ଏକା ଖାଇଦେବା, ତାପରେ କୁଆଡ଼େ ମାର୍କେଟ ଟିକେ ବୁଲିବା। ତାପରେ ଲେଟ୍ ନାଇଟ୍ରେ ବୁଲିବା ବୋଲି ପ୍ଲାନିଂ ଚାଲିଛି। କ'ଣ ହେଉଛି କିଛି ନାହିଁ, ଠିକ୍ ନାହିଁ। ଚାଲନ୍ତୁ ଆଗ ଜୁସ୍ ପିଇଦେବା, ତାପରେ କଥା ହେବା। ତ ଫାଇନାଲି ଆମେ ଜଷ୍ଟ ଟିକେ ଟିକେ ଟିଫିନ୍ କରିଦେଇକି, ତାପରେ ଜୁସ୍ ଫୁସ୍ ପିଇ ଦେଇକି ବାହାରିଲୁ ମାର୍କେଟ। ଆଉ ମାର୍କେଟରୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାନେ ମେଢ଼ ଦେଖିବା ପାଇଁ। ଆଉ ଗାଡ଼ିରୁ ବାହାରିକି ମେଢ଼ ଦେଖିବା ପୁରା ଅସମ୍ଭବ କଥା, କାହିଁକିନା ମାଆଙ୍କର ଯେହେତୁ ଗୋଡ଼ ମାନେ ଏତେ ଭଲ ନୁହଁ, ସେ ଦରଜ ପାଇଁ ଚାଲିପାରନ୍ତିନି, ତ ସେଥିପାଇଁ ଆମେ ଗାଡ଼ିରୁ ବାହାରୁ ନଥିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ଗେଟ୍ ଦେଖିପାରୁଥିବ, ଆଉ ଗାଡ଼ିରେ ହିଁ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଯାହା ଯେତିକି ପାରିଲି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଗେଟ୍ ସବୁ ଦେଖି ସାରିଲା ପରେ ଆମେ ଲେଟ୍ ନାଇଟ୍ରେ ପୁଣି ଖାଇ ଦେଇକି ଜଷ୍ଟ ଟିକେ ଡିନର୍ କିଛି କରିଦେଲୁ। କରିଦେଇକି ଘରକୁ ଫେରିଲୁ। ଆଉ ଘରେ ଆସିକି ଦେଖନ୍ତୁ ଆମ ଚୁଇଁର କେତେ କାରନାମା ଅଛି। ସବୁ ଡ୍ରେସ୍ ସବୁ ନୂଆ ନୂଆ ପିନ୍ଧିକି, ରାତି ପୁରା ପ୍ରାୟ ବହୁତ ଲେଟ୍ ହେଲାଣି, କିନ୍ତୁ ତାର ଡ୍ରେସ୍ର ଭିଡ଼ିଓ ବନାଅ ବୋଲି ସେ ଜବରଦସ୍ତ ଜିଦ୍ଦି। ତ ସେଥିପାଇଁ ତାର ଗୋଟେ ସ୍ଲୋ ମୋସନ୍ର ଭିଡ଼ିଓ ବନେଇଦେଲି ତ ଖୁସି ହେବା ପାଇଁ। ତ ଦେଖିପାରୁଥିବେ, କ୍ୟୁଟ୍ ଆଞ୍ଜେଲା ମୋର ଏଇଟା ବହୁତ ସୁନ୍ଦରୀ ଦେଖାଯାଉଛି। ତ ତାର ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ଆମେ ଦିନବେଳେ କିଛିଟା ଭିଡ଼ିଓ ସୁଟ୍ ମାନେ ଫଟୋ ସୁଟ୍ କରିଥିଲୁ। ଘରେ ଏମିତି ରେଡ଼ି ରୁଡ଼ା ହେଇକି ସବୁ ଫଟୋ, ଭାଉଜ, ମୁଁ, ଚୁଇଁ ସବୁ ଫଟୋ ଉଠେଇଥିଲୁ। ତ ତାକୁ ବି ମୁଁ ବର୍ତ୍ତମାନ ସେୟାର କରିଦେଉଛି, ସବୁ ଦେଖିନିଅନ୍ତୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ।